ଟିକାବାଲି କଂଗ୍ରେସ ପକ୍ଷରୁ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ। ଦୀର୍ଘ 20 ବର୍ଷ ହେବ ରାଜ୍ୟରେ ଖସି ଖସି ଯାଉଥିବା କଂଗ୍ରେସ ଏବେ ଜୋରଦାର ବଳ ଗୋଟାଇବାରେ ଲାଗିଛି। 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ନିଷ୍ପତ୍ତି ଏବଂ ଘୋଷଣା ପରେ ରାଜନୀତିକୁ ଜୋରଦାର କରୁଛି ଟିକାବାଲି କଂଗ୍ରେସ। ଆଜି ଟିକାବାଲି କଂଗ୍ରେସ ତରଫରୁ ଟିକାବାଲି ବ୍ଲକର କଟିମା ପଞ୍ଚାୟତର କଂଗ୍ରେସ ସଭାପତି ଶ୍ରୀ ରାଜକୁମାର କହଁରଙ୍କ ନେତୃତ୍ୱରେ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ କଟିମାହା ପଞ୍ଚାୟତର ତିନୋଟି ୱାର୍ଡ ବିଶିଷ୍ଟ ଏକ ବଡ଼ଗାଁ ପ୍ରଧାନପଡ଼ାରେ ଘରେ ଘରେ ବୁଲି ଟିକାବାଲି କଂଗ୍ରେସ କର୍ମୀମାନେ ଭୋଟରମାନଙ୍କୁ ଲିଫଲେଟ୍ ଇସ୍ତାହାର ମାଧ୍ୟମରେ ସଚେତନତା କରିବା ସହିତ କଂଗ୍ରେସର ହାତକୁ ଟାଣ କରିବାକୁ ଆହ୍ୱାନ କରିଥିବା ଦେଖିବାକୁ ମିଳିଛି। ଆଜିର ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟିକା ଶ୍ରୀମତୀ ଅଜୟନ୍ତୀ ପ୍ରଧାନ, ଜିଲ୍ଲା କଂଗ୍ରେସ ଅନୁସୂଚିତ ଜାତି ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଦିଗାଲ, ଟିକାବାଲି ବ୍ଲକ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଗୋକୁଳ ପ୍ରଧାନ, ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ପ୍ରକାଶ କହଁର, ପ୍ରଫୁଲ୍ଲ ପ୍ରଧାନ, ବାମ ଦିଗାଳ, କନ୍ଧମାଳ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଚନ୍ଦନ କୁମାର ପଣ୍ଡା ଏବଂ ଟିକାବାଲିର 200ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ସଂଘର୍ଷ ଟିଭି।